ଦାମରାଉତଙ୍କ ପତ୍ନୀ ସ୍ନେହଲତା ମହାପାତ୍ରଙ୍କ ବିୟୋଗ, ଅନ୍ତିମ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଶୋକସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା, ଶ୍ରଦ୍ଧାଞ୍ଜଳି ଜଣାଇଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜେଡିର ନିର୍ବାଚନୀ ଇସ୍ତାହାର। ଦଳୀୟ କାର୍ଯ୍ୟାଳୟରେ ପ୍ରଥମ ବୈଠକରେ ଆଲୋଚନା, ଲୋକଙ୍କଠାରୁ ସଂଗ୍ରହ ହୋଇଛି ମତାମତ। ସେପଟେ 25ରେ ବିଜେପୁର ପାଇଁ ନାମାଙ୍କନ ଦାଖଲ କରିବେ ନବୀନ। ଜାଲ ଗୁଇନ୍ଦା ରିପୋର୍ଟ ଦେଖାଇବା ଘଟଣା, ଥାନାରେ ହାଜର ହେଲେ ବିଜେପି ନେତା ସମୀର ମହାନ୍ତିଙ୍କ ଓକିଲ। ଖାରବେଳନଗର ଥାନା ପକ୍ଷରୁ କରାଯାଇଥିଲା ନୋଟିସ୍। ସେପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ପାକିସ୍ତାନକୁ ଆମେରିକାର ଚେତାବନୀ, ନିଜ ମାଟିରୁ ବନ୍ଦ କର ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପ, ନହେଲେ ଭୋଗିବ ଭୟାବହ ପରିଣାମ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ବିଭିନ୍ନ ସ୍ଥାନରେ ଚାଲିଛି ମେଲଣ ଯାତ୍ରା। ଆସନ୍ତାକାଲି ହୋଲି, ଦୋକାନ ବଜାରରେ ରଙ୍ଗର ପସରା।